କିଟ୍ ଓ କିସ୍ରେ ଜାତୀୟ ବିଶ୍ୱବିଦ୍ୟାଳୟ ସନ୍ତରଣ ଓ ଯୋଗାସନ ଚାମ୍ପିୟନସିପ୍ ଉଦ୍ଘାଟିତ ହୋଇଛି। ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ଏଆଇୟୁ ତତ୍ତ୍ୱାବଧାନରେ ଆୟୋଜିତ ଏହି ଚାମ୍ପିୟନସିପ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଖେଳାଳି, କୋଚ୍, ଅଫିସିଆଲଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ଡକ୍ଟର ସାମନ୍ତ କହିଲେ, ଭାରତରେ କ୍ରୀଡ଼ାର ଭବିଷ୍ୟତ ଉଜ୍ଜ୍ୱଳ। କ୍ରୀଡ଼ାକୁ କ୍ୟାରିୟର ଭାବେ ଗଢ଼ି ତୋଳିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ସର୍ବଦା ପ୍ରୋତ୍ସାହିତ କରିଆସୁଛନ୍ତି। କିଟ୍ ଓ କିସ୍ରେ ଥିବା ଅନ୍ତର୍ଜାତୀୟ ସ୍ତରର ବ୍ୟାପକ କ୍ରୀଡ଼ା ଭିତ୍ତିଭୂମି ସମଗ୍ର ଭାରତରେ ଅନନ୍ୟ ବୋଲି ସେ କହିଥିଲେ। କିଟ୍ ଓ କିସ୍ 15 ଜଣ ଅଲିମ୍ପିଆନଙ୍କ ସମେତ 5000 ଉର୍ଦ୍ଧ୍ୱ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ଙ୍କୁ ଗଢ଼ି ତୋଳିବାର ଗୌରବ ଅର୍ଜନ କରିଛି। କିଟ୍ ଓ କିସ୍ର ବ୍ୟାପକ କ୍ରୀଡ଼ା ଭିତ୍ତିଭୂମି ଯୋଗୁଁ ଏଠାରେ ବର୍ଷ ତମାମ ବିଭିନ୍ନ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଏବେ ସୁଦ୍ଧା 1,50,000 ଉର୍ଦ୍ଧ୍ୱ କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲ କିଟ୍ କିସ୍ ଆସି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି। ଚାମ୍ପିୟନସିପ୍ ବିଷୟରେ ସୂଚନା ଦେଇ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ କହିଲେ, ଯୋଗାସନ ଚାମ୍ପିୟନସିପ୍ରେ 200ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟରୁ 2500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏବଂ 300ରୁ ଉର୍ଦ୍ଧ୍ୱ କୋଚ୍ ଓ ଅଫିସିଆଲ ଯୋଗ ଦେଇଥିବା ବେଳେ ସନ୍ତରଣ ଚାମ୍ପିୟନସିପ୍ରେ 100ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟରୁ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଓ 200ରୁ ଉର୍ଦ୍ଧ୍ୱ କୋଚ୍ ଓ ଅଫିସିଆଲ ଯୋଗ ଦେଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିୟନସିପ୍ରେ ମୋଟ 4500 ପ୍ରତିନିଧି ଯୋଗ ଦେଇଛନ୍ତି ବୋଲି ଡକ୍ଟର ଦାସ ସୂଚନା ଦେଇଥିଲେ। କିଟ୍ ପକ୍ଷରୁ ସମସ୍ତ ଖେଳାଳି, କୋଚ୍, ଅଫିସିଆଲଙ୍କ ରହିବା, ଖାଇବା ଆଦି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଆଇୟୁର ପର୍ଯ୍ୟବେକ୍ଷକ ଡକ୍ଟର ମହେନ୍ଦ୍ର ସିଂ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ ଏବଂ କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
Kiss University Mecca of sports. मक्का क्या आप लोगों को पता है? तो the sports star magazine compare किए हैं यहाँ का स्पोर्ट्स फैसिलिटीज और सब कुछ को मक्का of sports. They are also getting huge prize money. छोटा छोटा ट्राइबल लड़की लड़का from the government of Odisha, Chief Minister Naveen Patnaik. Because ये लोग बहुत प्राइज मनी भी देते हैं। Odisha is the only state giving huge prize money to the national and international player achievers.
ଏଥିରେ ପାଖାପାଖି 700 ୟୁନିଭର୍ସିଟି ଯୋଗ ଦେଇଛନ୍ତି। ସୁଇମିଂ ଏବଂ ଯୋଗ ନର୍ଥ ଇଷ୍ଟ ଜୋନ୍ ଆରମ୍ଭ ହେଉଛି, ୟାପରେ ଅଲ୍ ଇଣ୍ଡିଆ ମଧ୍ୟ ହେବ। ତ ଆଥଲେଟିକ୍ସ ବି ତାପରେ ଆଥଲେଟିକ୍ସ ବି ହେବାର ଅଛି। ବର୍ତ୍ତମାନ ଗୋଟେ ଓଡ଼ିଶା ଆପଣ ଜାଣିଥିବେ ଯେ ବହୁତ ଗୋଟେ ସ୍ପୋର୍ଟସ୍ ହବ୍ ପାଲଟି ଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ବହୁତ ଗୁଡ଼ିଏ ଇଭେଣ୍ଟ କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି ଏବଂ କେଆଇଟି ୟୁନିଭର୍ସିଟି ଆପଣ ଜାଣିଥିବେ ଯେ ଲାଷ୍ଟ 20 ବର୍ଷ ହେଲାଣି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏଠି କ୍ରିଏଟ୍ କରିଛନ୍ତି, ସେଥିପାଇଁ ଆମେ ବହୁତ ପିଲାଙ୍କୁ ଏଠି ହୋଷ୍ଟ କରୁଛୁ।